ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଲିଜୁ କ୍ରିଏସନକୁ ଆପଣମାନଙ୍କୁ ପୁଣି ଥରେ ବହୁତ ସାରା welcome କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେମାନେ ବି ବହୁତ ଭଲରେ ଅଛୁ। ତ ଆପଣମାନେ ମତେ ଦେଖି ଭାବୁଥିବେ ମୁଁ ଏମିତି ଗେଟଅପ୍ରେ କାହିଁକି ଅଛି। ତ ଆଜି ହେଉଛି ଗୋଟେ ସ୍ପେଶାଲ ଡେ, ଗୋଟେ ସ୍ପେଶାଲ ଜାଗାକୁ ଆପଣମାନେ ଯାଉଛୁ ଆଉ ସ୍ପେଶାଲ ପିଲାମାନଙ୍କ ସହିତ ମୁଁ ଆପଣମାନଙ୍କୁ ମିଟ୍ କରେଇବି। ତ ଆପଣମାନେ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ଯାଏଁ କନେକ୍ଟ ହେଇ ରୁହନ୍ତୁ। ତ ଦେଖିବେ ଆଜି କ'ଣ ହେଉଛି, କୋଉଠିକି ଯାଉଛି। ତ ଚାଲନ୍ତୁ ମୋ ସହିତ, ଆପଣମାନେ ଦେଖିବେ ମୁଁ କୋଉଠିକି ଯାଉଛି। ଏଇଟା ବ୍ଲଗ ଟିକେ ହାଏ କହିଦେ। ଫାଇନାଲି ଆସିକି ଆମେ ପହଞ୍ଚି ଗଲୁ ଜାଗାରେ। ତ ଭିତରକୁ ଯାଇକି ଦେଖଉଛି ଆପଣମାନଙ୍କୁ କଣ ହଉଛି। ଟିକେ ହାଏ ହ୍ୟାଲୋ କହିଦିଅ।
ହାଏ।
ଟାଇମ୍ ହଉ, ସମସ୍ତେ ଟିକେ ହାଏ ହ୍ୟାଲୋ କିଛି ବି କୁହ, କିଛି ପାରିବନି, ଚୁପଚାପ ବସିଗଲ କଣ?
ହୁଁ, ସବୁ ମିଛ। ଖାଲି ଗୋଟେ ବସି ପଡିକି ଖାଲି ଗୋଟେ ଦେଖେଇ ଦେଖି।
କହ ଟିକେ, ମାନେ ଡେସ୍କ୍ରାଇବ କରୁନୁ କି ଏମିତି କଣ ହେଇଛି।
ସବୁ ମିଛ, ସବୁ ମିଛ।
ଆକୁ ଟିକେ କିଏ ଟେଷ୍ଟ କରିବ?
ଓହ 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 ଓହ।
ସେଇଠି ଅଛି, ତମେ ଦି ଜଣ ବସିକି ଟେଷ୍ଟ କର।
ଏଟା କଣ ହେଇନି ସୁମନ?
ଏ ଭାଇ, ରୋଷେଇ କରୁଛି, ଜାଣିବି ନାହିଁ ଅଛି କି ନାହିଁ।
ଗୋଟେ କାମ କର ନା, ହାତ ପୁରେଇକି ଗୋଟେ
ଇଏ କୁଆଡେ ଗୋଟେ ସ୍ତ୍ରୀ ଲୋକ।
ଆରେ ସେ ଭେଜ ରୋଷେଇ କରେ ଆକ୍ଚୁଆଲି।
ଓହୋ, ଆଚ୍ଛା ଆଚ୍ଛା।
ଆରେ ଜାଣିଛୁ କି ନାଇଁ, ଥରେ ମୁଁ ଗୋଟେ ଦେଇଥିଲି, ସେଟା ହାତ ପୁରେଇ ପକୁଡି ଛାଣେ।
ସେ ନନଭେଜ ଖାଏ ବି ନାହିଁ, ଜାଣିବ କେମିତି?
ହଁ।
ଛାଣେ ଯୋଉ ସେଟା ଅଫ୍ କରିକି ମାନେ ରୋଟେଟ୍ କରିଲେ ଗୋଟେ ସିଙ୍ଗଲ ମାନେ।
ହଁ।
ଏଇଠି ବି ହେଇଥିଲେ ଭଲ ହେଇଥାନ୍ତା ଯେ। ଏଇଟା ହଉଛି ଆମର ଗୋକର୍ଣ୍ଣେଶ୍ୱର ମନ୍ଦିର, ମାନେ ଶିବ ମନ୍ଦିର। ଏଇଟା ହଉଛି ଆମର ବ୍ରାହ୍ମଣୀ ନଦୀ। ଏଟା ବ୍ରିଜଟା ଦେଖନ୍ତୁ। ଆକ୍ଚୁଆଲି ଆମର ସବୁ ବର୍ଷ ଏଇ ମନ୍ଦିରରେ ହୁଏ, ବଟ୍ ଏଥରକ ନନଭେଜ ହଉଛି, ତ ସେଥିପାଇଁ ସେପଟେ ହଉଛି। ମନ୍ଦିରରେ ହେଇଥିଲେ ଭେଜ ହେଇଥାନ୍ତା, ତ ସେଥିପାଇଁ ହଉଛି। ପିଲାମାନେ ଡିମାଣ୍ଡ କଲେ ନନଭେଜ ପାଇଁ, ସେପଟରେ ହଉଛି।
ନୂଆ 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 ଧର୍ମଶାଳା ବାଣୀପୀଠର 2008 ମେଟ୍ରିକ ପରୀକ୍ଷା ବ୍ୟାଚ୍ ପିଲା ଆମର ଅଛନ୍ତି, ଦେଖନ୍ତୁ। ଇଏ ସବୁ ଆମର ମାଧୁରୀ, ଆମର ଲିମୁନ, ଲିଜା, ରାନୁ, ମାମୁନି କୁଆଡେ ଗଲା ସିଏ ଆଉ? ହଁ ନା, ବେବି ଡାର୍ଲିଂ ନା, ସରି। ଇଏ ଆମର ବନ୍ଦିତା ବାରିକ, ତାଙ୍କ ହଜବେଣ୍ଡ କୋରାପୁଟରେ ଅଛନ୍ତି। ସେ ଖାଲି ଲବଙ୍ଗ ଜାହାଜ ଗଲା ପରେ ସେ ଆସିବେ ଜଷ୍ଟ। ହଁ, ଅବିକା ସବୁ ଫ୍ୟାମିଲି ପ୍ଲାନିଂରେ ଅଛନ୍ତି, ଏବେ କାହାର କିଛି ହେଇନି, କିଛି ନାହିଁ। ଯିଏ ଡିଭୋର୍ସ ଦେବାକୁ ଚାହିଁବ ଆମ କଣ ନା ସାନୁକୁ କଣ୍ଟାକ୍ଟ କରିବ।
ସେ ଆସିବ ପୁଣି ଫଟୋ ପଠେଇଦେଲେ ଆସିବ। ଏଣ୍ଟ୍ରି କରିଛନ୍ତି। ବାକି ଅଛି 60 ଟଙ୍କା ବାକି ଅଛି।
କାହାର? କିଏ 60 ଟଙ୍କା ଦେଇନି?
60 ଟଙ୍କା ବାକି ଅଛି।
ତାକୁ 60 ଟଙ୍କାର ସୁଧ ମୂଳ ସବୁ ଧରିକି ଆସି।
ସେ ଗୋଟେ ଆଡଭୋକେଟ, ଇଏ ଗୋଟେ ପୋଷ୍ଟରେ।
ନମସ୍କାର। ଇଏ ହଉଛି ଆମର ଲୋଚନ, ଯିଏକି ବହୁତ ମୋଟା ହେଇଯାଇଛି, ମୁଁ ତାକୁ ଚିହ୍ନି ପାଇଲିନି।
କାହିଁ ସବୁ 150 ଟଙ୍କା ରଖୁଛ?
ଏଇ ଦେଖ, ଛୁଆଟା ଟିକେ ହାତ ଗୋଡ ହଲେଇଲା। ତମେ ସବୁ କାହିଁ କେଜାଣି ଟିକେ ହାତ।
ସିନା ଦେଖିବେ କେତେ ଲୋକ।
ହେ, ଆମର ଅଞ୍ଜୁ, ଇଏ ଆମର ସାନୁ। ଇଏ ତ ଛାଡ, ଏଇ ପିଲାଟା କିଏ ମୁଁ ଚିହ୍ନିନି।
ତମେ ତ ସେ ବୁଲିବା ଯାଇଥିଲି।
ହଁ, ବୁଲିବାକୁ ତ ଆଇଛି। ଯୋଉ ସ୍ପେଶିଆଲ ଜାଗାକୁ ଆସିବାର ଥିଲା ତ ସେଇଟା କହିଦଉଛି। ଇଏ ହେଲା ଆମର ସଲିବା, ଯିଏକି ଅଲଗା ଚଷମା ଲଗେଇ ରହୁଛି।
କହୁନୁ।
ସବୁ ଛାଡିଦେବି।
ଆସ ତୁ ବର୍ଡର କ୍ରସ୍ କରିଯା ସେପଟେ ନେପାଳ।
ବଢିଆ ଆସୁଛି, ବଢିଆ ଆସୁଛି। ସମସ୍ତେ ବି ପୋଜ ନେଇକି ଛିଡା ହେଇଗଲେ ଫଟୋ ପାଇଁ, ବାକି ମୁଁ ଯାହା ଟିକେ ବାକି ଅଛି। କାର ସୀମା କୁଆଡେ ଖଟା ଭଳିଆ ଦେଖାହେଲା।
ତୁ କାଇଁ ପ୍ଲେଟଟା ନ ଧୋଇଲେ ତୋର ହବନି? ଆରେ ଲୟର କଡରେ ବସୁଛୁ।
ତେଲ ବହୁତ, ହାତରେ ବହୁତ ତେଲ ଲାଗିଗଲା। ହଁ, ରଞ୍ଜୁ ମେନ୍ ପିଲାଟା ବଇଛି ବା। ରଞ୍ଜୁ, ରଞ୍ଜୁ କମ୍ପ୍ଲିମେଣ୍ଟ ଦେଲନି, କିଛି କହିଲନି। ନା,
କାଳନ୍ଦୀ ଖାଉଛି, କିଛି କୁହନି।
ଇଏ କହୁଛି କଣ ନା ତମ ସଲିଳ ପଳେଇବା।
ପଳେଇବା। This is the end of our get together.
ଆଉ ମଟନ ଟା ଖାଇ କଣ ଲାଗିଲା କହ? ମଟନ ଟା ଖାଇକି ତତେ କଣ ଲାଗିଲା କହ, ଯୋଉଟା କି ମୁଁ ରୋଷେଇ କରିଥିଲି।
ବୋବାଲ ଲାଗିଲା। ଯୋଉଟା ଲିଜା ଆସି କେବଳ ଲାଷ୍ଟ ଟାଇମରେ କେବଳ ତା ହାତଟା ମାରିଦେଲା, ସେଥିପାଇଁ ଟେଷ୍ଟଟା
ହାତ ସ୍ୱାଦଟା ପୁରା କେତେ ଗୁଣା ହେଇକି ବଢିଗଲା।
50% ବଢିଛି। 50% ଆମେ ଗଗନକୁ ଦବା ହଉଛି ତା କ୍ରେଡିଟ। ପୁଅ ପିଲାଙ୍କୁ ଛାଡି ହବ ନା, ଖାଲି ଝିଅଙ୍କୁ।
ଆକ୍ଚୁଆଲି କିଏ କରିଥିଲା ତ? ଗଗନ କରିଥିଲା ବା ମଟନ।
ରେକର୍ଡିଂ
ମାଛଟା ବି ଭଲ ଥିଲା। ଆରେ ସୁଟିଂ ହଉଛି, ସବୁ ସୁଟ ହଉଛି।
ଗଗନ ଡାକ, ଏଠିକି ଆସ।
ମାଛଟା ଭଲ ହେଇଥିଲା।
ଗଗନ, ଗାମୁଛା ଗୋଟେ ଆଣ। ଭାଇନ, ଗଗନ ପାଇଁ ଗୋଟେ ଗାମୁଛା ଆଣେ, ଗୋଟେ ଗାମୁଛା ଆଣେ।
ହଉ ଚାଲ, ନେକ୍ସଟ ଇୟର ସବୁ ପୁଣି ଦେଖାହବ ହେଲା। ଆମେ ଯାଉଛୁ, ଟାଟା, ବାଏ ବାଏ, ପୁଣି ନେକ୍ସଟ ଇୟର ଦେଖାହବ ହେଲା। ଆଉ ସେ ତୁ ବା ଛାଡିବୁନି, ହେଇଗଲୁ କଣ? Bye bye. ଇଏ ଆମର ହେଲା ମେନ୍ ଲୋକଟା, ୟାରି ପାଇଁ ଫିଷ୍ଟ ଟା ହଉଛି।
ପୁଣି ନେକ୍ସଟ ଇୟର 25 ଡିସେମ୍ବରରେ ଫିକ୍ସ ହେଇଗଲା।
ଚାଲ, ଟାଟା। ମାରନ୍ତି ତ ମୁହଁକୁ।